ବ୍ରହ୍ମୋସ୍ କ୍ଷେପଣାସ୍ତ୍ର ବିକିବ ଭାରତ। ଏବେ ଏହାପରେ ଚର୍ଚ୍ଚା ବଢିଛି। ଋୁଷ ଏବଂ ୟୁକ୍ରେନ ସହ ପ୍ରାୟ 2 ବର୍ଷ ହେଲା ଯୁଦ୍ଧ ଲଢୁଛି। ଏହା ପାଖରେ ଥିବା କ୍ଷେପଣାସ୍ତ୍ର ସରି ସରି ଆସିଲାଣି। ତେଣୁ ଋୁଷକୁ ମଧ୍ୟ କ୍ଷେପଣାସ୍ତ୍ରର ଆବଶ୍ୟକତା ରହିଛି। ତେବେ ବ୍ରହ୍ମୋସ୍ ଏରୋସ୍ପେସର ସିଇଓ ଅତୁଲ ଦିନାକର ରାଣେ ନିକଟରେ ଏକ ଗଣମାଧ୍ୟମକୁ ସାକ୍ଷାତ କରି କହିଛନ୍ତି କି ବ୍ରହ୍ମୋସ୍ ବିକ୍ରି ପାଇଁ ଋୁଷ ଏକ ସମ୍ଭାବ୍ୟ ବଜାର। ଯଦି ଋୁଷ ପାଖରେ ଏବେ ବ୍ରହ୍ମୋସ୍ ଥାନ୍ତା, ଏହା ଖୁବ୍ ସହାୟକ ହୋଇଥାନ୍ତା। ଆଗକୁ ବ୍ରହ୍ମୋସ୍ ପାଇଁ ଋୁଷ ପାଖରୁ ଅର୍ଡର ଆସିପାରେ ବୋଲି ମଧ୍ୟ ବ୍ରହ୍ମୋସ୍ ଏରୋସ୍ପେସ୍ ସିଇଓ କହିଛନ୍ତି। ତେବେ ଏଥିପାଇଁ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇଛି କି ନାହିଁ, ସେ ନେଇ କିଛି କହିନାହାନ୍ତି। ବ୍ରହ୍ମୋସ୍ କ୍ଷେପଣାସ୍ତ୍ରକୁ ଭାରତ ଓ ଋୁଷ ମିଶି ତିଆରି କରିଛନ୍ତି। ଏଥିପାଇଁ ଉଭୟ ଦେଶର ପ୍ରଯୁକ୍ତି ମଧ୍ୟ ଲାଗିଛି। ଏବେ ୟୁକ୍ରେନ ଓ ଋୁଷ ମଧ୍ୟରେ ଚାଲିଥିବା ବେଳେ ଋୁଷକୁ ପାଶ୍ଚାତ୍ୟ ରାଷ୍ଟ୍ରମାନେ କଡ଼ା ସମାଲୋଚନା କରୁଛନ୍ତି। ହେଲେ ଭାରତ ତାର ମିତ୍ର ରାଷ୍ଟ୍ରକୁ ସମାଲୋଚନା କରିନାହିଁ, ବରଂ ନିରପେକ୍ଷ ଆଭିମୁଖ୍ୟ ଗ୍ରହଣ କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ମୁଁ ରୋହିତ ପିପଲାନି, ପିପଲାନି ସୁଇଟ୍ସ ପରିବାର ତରଫରୁ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ସମସ୍ତଙ୍କୁ, ବରଗଡ଼ବାସୀ ଏବଂ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।